ଆଜି ବ୍ରେକଫାଷ୍ଟରେ ମୁଁ ଖାଉଛି ପୁରି, କିନ୍ତୁ ଏଇଟା ତେଲ ଛଣା ପୁରି ନୁହଁ ନା। ଅଏଲେ ପୁରି ମୁଁ କେମିତି ବନେଇଛି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆକ୍ଚୁଆଲି ପୁରି ବେଲିବାରେ ମୁଁ ବହୁତ ହି ୱିକ୍। ମୋ ଦେଇକି ପୁରି ଏତେ ଗୋଲ ହୁଏନି, ଆଉ ମୁଁ ଟିକେ ବଡ଼ ବଡ଼ କରୁଛି, ସେଇଥିପାଇଁ ଟିକେ ଗୋଲ ହେଇଛି। ଆଉ ଯଦି ୟାଠୁ ଛୋଟ କରିବି, ମୋ ଦେଇକି ଗୋଲ ହୁଏନି। ପୁରୀକୁ କଷ୍ଟେ ମଷ୍ଟେ ଗୋଲ କରିକି ବେଲି ଦେଲି। ପାଣି ମୁଁ ଗରମ କରିକି ରଖିଥିଲି, 5 ମିନିଟ୍ ଯାଏଁ ଏବେ ବଏଲ୍ କରିଦେବି ପୁରୀକୁ। 5 ମିନିଟ୍ ପରେ ପାଣିରୁ ଛାଣିକି ତାକୁ ମୁଁ ଥାଳିରେ ଟିକେ ରଖିଦେଇଥିଲି। ପାଣି ବହୁତ ହି ଚିପଚିପା ଥିଲା, ତ ଟିକେ ପାଣିଟା ଶୁଖିଗଲା ପରେ ଏୟାର ଫ୍ରାୟରରେ ଦେବି। ପୁରୀରୁ ପାଣି ଟିକେ ସକ୍ ହେଇଗଲା ପରେ ଏୟାର ଫ୍ରାୟରରେ ଦେଇକି 180 ଡିଗ୍ରୀରେ ମୁଁ 5 ମିନିଟ୍ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। ଆକ୍ଚୁଆଲି 5 ମିନିଟ୍ ପରେ ଚେକ୍ କଲା ବେଳକୁ ଦେଖୁଛି ପୁରି ହେଇନଥିଲା। ଆଉ ଥରେ ଉଲଟେଇ ଦେଇକି 2 ମିନିଟ୍ ପାଇଁ 200 ଡିଗ୍ରୀରେ ମୁଁ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ପୁରି ହେଉଥିଲା ରେଡ଼ି। ଭିତରୁ ଯେଉଁ ଆୱାଜ ଆସୁଥିଲା ଶୁଣିକି ମୁଁ ଆକ୍ଚୁଆଲି ଟିକେ ଡରି ଯାଇଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ନା। କିନ୍ତୁ ଖୋଲିକି ଦେଖିଲା ବେଳକୁ ପୁରି ଏତେ ସୁନ୍ଦର ଫୁଲିଥିଲା, ଦେଖିକି ମୁଁ ଯେଉଁ ଖୁସି ହେଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଏତେ ସୁନ୍ଦର ହେଲା।